ଆସନ୍ତୁ ମୋ ସାଥିରେ ଆସନ୍ତୁ, ଗୋଟେ ନୂଆ ଜାଗା ବୁଲିଯିବା। ସେ ନୂଆ ଜାଗା ଆଉ କୌଣସି ଜାଗା ନୁହେଁ, ସେ ସମୁଦ୍ର ବେଳାଭୂମିକି ବୁଲିଯିବା। ହେଲେ ସମୁଦ୍ର ବେଳାଭୂମିକି ଯିବା ଆଗରୁ ଆମେ ଟିକେ ରୋଡ଼ର ପରିବେଶ ଦେଖିବା, କେତେ ସୁନ୍ଦର ହେଇଛି। ଏଇ ରୋଡ଼ରେ ଟୁରିଷ୍ଟମାନେ, ହଜାର ହଜାର ଟୁରିଷ୍ଟମାନେ ସେ ବେଳାଭୂମିକି ବୁଲିବାକୁ ଯାଉଛନ୍ତି, ସମୁଦ୍ରକୁ ଦେଖିବାକୁ ଯାଉଛନ୍ତି। ସେ ଆଉ କୌଣସି ଜାଗା ନୁହେଁ, ସେ ହେଲା ପେଣ୍ଠ ବେଳାଭୂମି, ବଙ୍ଗୋପସାଗର କୂଳ। ତାହେଲେ ଆମେ ଆଜି ସେଇଠିକି ଯିବା, ବୁଲି ଆସିବା, ଦେଖିବା କେମିତି ଲାଗୁଛି ସେ ଜାଗାଟି। ହେଲେ ତା ଆଗରୁ ଦେଖନ୍ତୁ, ରୋଡ଼ର ଦୁଇ ସାଇଡ଼ରେ ବନୀକରଣ କରାଯାଇଛି ଆଉ ସେ ବନୀ କେତେ ସୁନ୍ଦର ହେଇଛି। ଏ ବନୀକରଣ କ'ଣ ପାଇଁ କରାଯାଇଛି? ସେ ହେଲା ବାତ୍ୟା ଜାଗା, ଗଛ ଲଗାଯାଇଛି। ତା ସଙ୍ଗେ ସଙ୍ଗେ ଯେଉଁ ହଜାର ହଜାର ଟୁରିଷ୍ଟମାନେ ଆସୁଛନ୍ତି ଭିତରକନିକା ବୁଲିବାକୁ, ତା'ର ପରିବେଶକୁ ସେ ତାଙ୍କୁ ଭଲ ଲାଗୁଛି। ସେଇଥିପାଇଁ ରୋଡ଼ର ଚାରିପାଖ, ରୋଡ଼ର ଦୁଇ ପାଖରେ ବନୀକରଣ କରାଯାଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଅଳ୍ପ ସମୟ ପରେ ଆମେ ସମୁଦ୍ର ବେଳାଭୂମିରେ ପହଞ୍ଚିଯିବା। କିନ୍ତୁ ତା ଆଗରୁ ଟିକେ ଏ ପରିବେଶକୁ ଦେଖିବାକୁ ଆପଣମାନଙ୍କୁ ଚାହିଁବି। କିନ୍ତୁ ଆପଣମାନେ ଜାଣିଥିବେ, ମୁଁ ଭିତରକନିକା ପରିବେଶ ଉପରେ ଭିଡ଼ିଓ କରୁଛି। ବାହାରୁ ହଜାର ହଜାର ଟୁରିଷ୍ଟମାନେ ଏ ଭିତରକନିକା ବୁଲିବାକୁ ଆସୁଛନ୍ତି। ଆପଣମାନେ ଦେଖନ୍ତୁ ଏ ପରିବେଶ କେମିତି ଲାଗୁଛି। ଆପଣମାନେ ଜାଣିଥିବେ ଭିତରକନିକା ଅଭୟାରଣ୍ୟ, ସେ ଅଭୟାରଣ୍ୟ ଭିତରେ ଆମ ଏରିଆ ସବୁ ଯାଉଛି, ଏ ସବୁ ଯାଉଛି ଆମ ଅଭୟାରଣ୍ୟ ଭିତରେ। ଦେଖନ୍ତୁ, ଆଜି ଆମେ ସେଇ ବେଳାଭୂମିକି ଯିବା, ଯେଉଁ ବେଳାଭୂମିରେ କଇଁଚ ଆସି ଅଣ୍ଡା ଦିଅନ୍ତି। ମୁଁ ସେଇ ଜାଗାକୁ ଆପଣମାନଙ୍କୁ ନେଉଛି ଦେଖେଇବା ପାଇଁ। ଆସନ୍ତୁ ଦେଖିବା କେତେ ସୁନ୍ଦର ହେଇଛି ସେଇ ଜାଗାଟି। ଆଉ ଅଳ୍ପ ସମୟ ଭିତରେ ସେ ଜାଗାରେ ପହଞ୍ଚିବା। ବହୁତ ସୁନ୍ଦର ହେଇଛି ସେ ଜାଗାଟି। ତା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ପେଣ୍ଠ ଗାଁ ଦେଖେଇବି। ପେଣ୍ଠ ଗାଁ ସମୁଦ୍ର ପାଖରେ ଅଛି। ଦେଖନ୍ତୁ ଗାଁକୁ କେତେ ସୁନ୍ଦର ଲାଗୁଛି ଗାଁଟି। ଏଇଠି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ବି ଅଛି। 100 ବର୍ଷ ଧରିକି ଏଠି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଅଛି। ଯେଉଁଠି ଜଗନ୍ନାଥ ତାର ତ ସବୁ ବଡ଼। ଦେଖ ଏ ଦାଣ୍ଡ କେତେ ବଡ଼। ଆପଣମାନେ ଦେଖୁଥିବେ ଏ ସ୍କୁଲ ବହୁତ ସୁନ୍ଦର ହେଇଛି। ପରିବେଶ ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ଏବେ ଆମେ ସିଧା ଚାଲିଛନ୍ତି ସମୁଦ୍ର କୂଳକୁ ପହଞ୍ଚିବା। ହଉ, ଏ ଗାଁଟା ପାର ହେଲେ ସମୁଦ୍ର। ଗାଁକୁ ଲାଗିକି ସମୁଦ୍ର ରହିଛି, ମଝିରେ କେବଳ ରାସ୍ତାଟି, ଆଉ କିଛି ନାହିଁ। ଦେଖୁଛନ୍ତି ବଡ଼ ଦାଣ୍ଡ, ଏ ପୁରା ଜଗନ୍ନାଥଙ୍କ ଦାଣ୍ଡ, ବଡ଼ ଲହଡ଼ି। କେତେ ସୁନ୍ଦର ଲାଗୁଛି ଗାଁଟି, ବହୁତ ସୁନ୍ଦର ହେଇଛି ଗାଁ। ଏବେ ଅତି ନିକଟତର ହେଇ ଆସିଲା ସମୁଦ୍ର। ଆପଣମାନେ ସିଧା ଦେଖିପାରୁଥିବେ ସମୁଦ୍ରର ଲୋକମାନେ ଠିଆ ହେଇଛନ୍ତି, ଛକରେ ଲୋକମାନେ ଠିଆ ହେଇଛନ୍ତି। ବାସ୍, ଆମେ ଏବେ ପହଞ୍ଚିଯିବା। ମୁଁ ଆପଣଙ୍କୁ କିଛି ଦେଖେଇବି, କାରଣ ଭିଡ଼ିଓଟି ବଡ଼ ହେଇଗଲେ ଆପଣମାନେ ତ ଦେଖିବେ ନାହିଁ, ମୁଁ ଜାଣିଛି। ଏ ଛୋଟ ଭିଡ଼ିଓଟି କରୁଛି, ଏ ଭିଡ଼ିଓରେ ଆପଣମାନେ ସମୁଦ୍ରକୁ କିଛି ଦେଖନ୍ତୁ। ମୁଁ ଆଗାମୀ ଭିଡ଼ିଓରେ ସମ୍ପୂର୍ଣ୍ଣ ସମୁଦ୍ର ଦେଖେଇବି। ବେଶୀ ବଡ଼ ନୁହେଁ ଆଜ୍ଞା, ବେଶୀ ବଡ଼ ଭିଡ଼ିଓ ନୁହେଁ, 5 ମିନିଟ୍ ଖଣ୍ଡେ ଆପଣ ଦେଖନ୍ତୁ। ଦେଖନ୍ତୁ ସମୁଦ୍ର ଦେଖନ୍ତୁ, ପଥର ସ୍କୋର କରାଯାଇଛି। ଗଲେ ବର୍ଷରେ 3-4 ଥର ବାତ୍ୟା ହେଉଛି ଗାଁ ବେଳାଭୂମିରେ, ସେଥିପାଇଁ ପଥର ପରିଷ୍କାର କରାଯାଇଛି ସମୁଦ୍ର ପାଖରେ।
ଆପଣମାନଙ୍କ।